ରାନ୍ଧବାଟା ସେଟା ଟ୍ରାଏ କର୍ମା, ଅଣ୍ଡା ଭୁଜିଆ ତରି।
ପାଖେ ନି ଆନ, ଚାଟି ଦେମି।
ଇୟୋ ହୋ ଭାଇ ସାହେବ, କାଁ କରୁଛ ହୋ ତୁମେ ଏଇଟା? ହ୍ୟାଲୋ, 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 କେନ୍ତା ଅଛନ୍ ଆପଣ ମାନେ? ନମସ୍କାର ସମକେ, welcome to this Pandey Vlogs। ତ ଫ୍ରେଣ୍ଡସ୍, ଆଜିର ସିନ୍ ଏନ୍ତା ଅଛି କି ଆଜି ବଡ଼ମା ଆଉ ଶମ୍ଭୁ ଯିବେ ବିହାଘରଟେ, ବିଜେପୁରକେ ଯିବେ। ତ ହଁ, ଆଉ ମତେ ବି କହୁଛନ୍ କି ଚାଲ ବୋଲିକରି, ବାକି ଏନ୍ତା ଖରା କରୁଛେ ନା ବସ୍ ବେଲେ ମତେ ପୁରା ଯିବାର୍ ଲାଗି ହଦରା ଲାଗୁଛେ। କାରଣ ଆପଣ ମାନେ ବି ଜାନିଛନ୍ କି ମୁଇଁ ବିହାଘରକେ ଗଲେ ବେଶୀ ବ୍ଲଗଟା ଭଲସେ ବନେଇ ନି ପାରେ ବୋଲି। ତ ସେଥିର ଲାଗି ଦୁଇଟା କାରଣ ଲାଗି ମୁଇଁ ନି ଯିବାର। ସକାଳୁ ସକାଳୁ ଉଠିକରି ବ୍ରଶ ବି କରି ସାରିଦେଲି ନା, ତ ଯୋଉ ପହଲା ବ୍ରେକଫାଷ୍ଟଟା କରିଦେମା, ଆଉ ତାପରେ କାଣା ହଉଛେ ଆଗକେ ଦିନଟା ମୁଇଁ ଆପଣଙ୍କୁ ଦେଖାମି। ଚલો ପହଲା ବ୍ରେକଫାଷ୍ଟଟା କରିଦେମା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟରେ କାଣା ହେଇଛେ ଦେଖ, ମସ୍ତ ଖେଦେମା ଇହାଦେ। ମଜା କର, ମସ୍ତି କର, ଲାଇଫକେ ଏନ୍ଜୟ କର। ତ ଫ୍ରେଣ୍ଡସ୍, ବଡ଼ମା ଆଉ ଶମ୍ଭୁ ବାହାରି ଗଲେ ନା ବିହାଘର ଯିବାର ଲାଗି। ଆଉ ତାପରେ ବିହାଘର ଗଲେ ଆମେ ନାନୀ ଆଉ ମୁଇଁ ଯେ ଘରେ ରହେମୁ। ଆଉ ଏଇ ଯେ ତୁଇ ବିହାଘର ଯାଉଛୁ କି କେନ୍ ଯାଉଛୁ ବେ? ତୁଇ ତ ବୁଲି ଗଲା ବେଲେ ଦିଶୁଛୁ ବୋ। ଦେଖ, ଦେଖ, ତ ବାହାରି ଗଲାନ, ଆମେ ଯେ ନାନୀ ସାଙ୍ଗେ ଆମେ ଘରେ ରହେମୁ, ରନ୍ଧା ବଢ଼ା କରି କରି ଖେବାର ଅଛି ବସ୍। କେତେବେଳେ ବେଲେ ପଲେଇ ଆବ କେଁ? ହଁ। ତୁହି ବେଲେ କେନେ ରନ୍ଧା ବଢ଼ା କରି ପାରମି ରେ? ଖରା ହଉଛେ ବୋଲେ ଚଷମା ତ ଜରୁରୀ ହେ। ବେଲେ ପଲଉଥିଲା ନା, କେନ୍ତାରେ ସୋର କଲା ଯେ ବଡ଼େ। କେନ୍ଟା, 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 କେନ୍ଟା? 1, 2, 3, 4। ତାପନେ ଗଲେ ବିଜେପୁର, ଆମେ ଯିମୁ ଘରକେ। ଚଲ, ଗୋ, ଗୋ, ଗୋ। ତ ଫ୍ରେଣ୍ଡସ୍, ବଡ଼ମା ଘରେ ତ ବିହାଘର ଗଲେ, ମୁଇଁ କହିଲି କି ଭାତ ଖାଲି ରାନ୍ଧି ତ, ଆଉ ମୁଇଁ ଯେନ୍ଟା ହେବା ମୁଇଁ ନିଜେ ରାନ୍ଧମି ଆଉ ଖେମୁ ବୋଲିକରି। ଏତ୍କି ବେଲୁ ରାନ୍ଧି ଦେଲେ ତ ପୁରା ବାସି ହେଇଯିବା, ତ ସେଥିର ଲାଗି ମୁଇଁ ହେନ୍ତା ବୋଇଲି। ତ ଦେଖ, ଭାତ ଆଉ ଦାଏଲ ରାନ୍ଧି ଦେଇଛନ୍। ଇହାଦେ ରାନ୍ଧମି କାଣା ଗୁଟେ ଯେନ୍ଟା ହଉ ଖେବା ଜିନିଷଟେ। ଓ ହଁ, ସୋର ଲାଗଲା। କାଲିକା ମୁଇଁ ୟୁଟ୍ୟୁବରେ ଗୁଟେ ଭିଡିଓଟେ ଦେଖୁଥିଲି, ଏନ୍ତା ରେସିପି ବାବଦରେ କିଛି ଦେଖୁଥିଲି, ଅଣ୍ଡା ଭୁଜିଆ ତରି। ମତେ ସେ ଜିନିଷଟା ଭଲ ଲାଗଲା, ବେଲେ ଆଜି ଟ୍ରାଏ କର୍ମା ବସ୍। ଆଜି ଘରେ କିଏ ନି ନ, ନାନୀ ଆଉ ମୁଇଁ ଯେନ୍ତା ଲାଗଲେ ବି ଆମେ ଖେଇଦେମୁ। ତ ରାନ୍ଧବାଟା ସେଟା ଟ୍ରାଏ କର୍ମା, ଅଣ୍ଡା ଭୁଜିଆ ତରି। ତ ପହେଲା ଅଣ୍ଡା ଅଛେ କି ନି ଘରେ ଦେଖୁଁ। ତ ଆଜି ହିଁ ଚାନ୍ସଟେ ମିଲିଛେ କି ରାନ୍ଧବାର୍ ଲାଗି। ପହେଲା ଚାଲ ଫ୍ରିଜକେ ଖୁଲମା, ଅଣ୍ଡା ଅଛେ କି ନି ଦେଖୁଁ। ଆରେ ଅଣ୍ଡା ତ ନାହିଁ। ପେନ୍ ବୋତଲ ଅଛି, ଖରା ମାସ ଲାଗି ଯେନ୍ଟା କି ଆମେ ଏଟା ସବୁ ପିଇସୁଁ। ତ ହଁ, ଅଣ୍ଡା ନେଇନ, ଅଣ୍ଡା ନେଇନ ବେଲେ ଘିନି ଯିବାର ପଡ଼ବା ଇହାଦେ ବସ୍ ଷ୍ଟାଣ୍ଡ ନିକେ, ସେନୁ ଘିନି କରି ଆନମା। ତ ଫ୍ରେଣ୍ଡସ୍, ଇହାଦେ ଦେଖ ଘଣ୍ଟି ବି ଆଉ ଭଞ୍ଜା ବି ଆସିଯାଇଛନ୍ ବହୁତ ଦିନ ପରେ ଦୁଇଟା। ପୁରା ଶାନ୍ତ ଶିଷ୍ଟ ଅଛନ୍, ଶାନ୍ତ ଶିଷ୍ଟ। ହାଇ, ହାଇ ଟିକେ, ହାଇ ଟିକେ କହିଦିଅ, ହାଇ ଟିକେ। ଇହାଦେ କାଣା ବାଜିଛ ଦୀପକ? ଆଜି ମୁଇଁ ଆଉ ନାନୀ ଅଛୁ ନା, ହେଲା, ଅଣ୍ଡା ଭୁଜିଆ ତରି ଖେବ ବୋଲେ ଆମର ଘରେ ଖେଇଦବ। ଆଜି କମ୍ କଡ଼ା ରେସିପିଟେ ନି ହୁଏ। କାଲି ୟୁଟ୍ୟୁବ ଦେଖୁଥିଲି, ଆଉ ଆଜି ଏକ୍ସପେରିମେଣ୍ଟ କରିଦେମି ପାରେ କି କେନ୍ତା ହେବା ବୋଲିକରି। ତ ଆଜି କେତେଟା ଅଣ୍ଡା ଆନବାର ପଡ଼ବା? ଯେତେଟା ଆନମା ନ, ବେଲେ ମୋ ସାଙ୍ଗେ ଯିବ। ସୋୟା ଚିପ୍ସ, ସୋୟା ଚିପ୍ସ ଯିବ ବୋଲେ ମୋ ସାଙ୍ଗେ ସୋୟା ଚିପ୍ସ। ବସ୍ ଷ୍ଟାଣ୍ଡ। ତୁମ ସାଇକେଲ ବାହାର କରବ, ତାପରେ ଘିନି ଘିନି ଆନି ପକାମା। ତମର ଲାଗି ସୋୟା ଚିପ୍ସଟେ, ଆଉ ମୋର୍ ଲାଗି ବି ସୋୟା ଚିପ୍ସଟେ, ଆଉ ପିଅ ମୁଇଁ ତମକୁ ଯିବିନି। ବାହାର, ବାହାର। ଚଲ, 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 ଚଲ। ତ ଫ୍ରେଣ୍ଡସ୍, ଗାଡ଼ି ତ ଶମ୍ଭୁ ନେଇଯାଇଛେ, ବେଲେ ଆମକୁ ଯିବାର ପଡ଼ବା ଇ ସାଇକେଲ ହିଁ। ସାଇକେଲ ଚଲାବାର ପଡ଼ବା ବସ୍ ଆଜିକା। ତ ହଁ, ଚାଲ ଭଞ୍ଜା, ବାହାରଲ କେଁ? ବା, କାଁ କରୁଛ ହୋ ତୁମେ ଏଇଟା? ଚାଲ, ଚାଲ, ଚାଲ। ଚାଲ, ପଇସା କିନ ଥୁଆ ହେଇଛି, ମାନେ ପୁରା ଜାନିଛନ୍ ନା। ସାଇକେଲ ଛୁଟକ, ମୁଇଁ ବି ଚପଲ ପିନ୍ଧସି, ଯିମା ତାପରେ। କେନ୍ତା ଛୁଟକାବେ, ଏଇ ଦେଖ, କେନ୍ତା ଛୁଟକାବେ। ଛୁଟକ ଏଇ ବୁଆ। ବାସି ଖିଚ କାଁ ନିହାତି, ବାସି। ବାସିର ତାକତ ଟିକେ ଦେଖ, ବାସିର ତାକତ ଟିକେ, ଜଲଦି। ଚଲ, ଚଲ। ଇନକେ ମାଡ଼, ଇନକେ ମାଡ଼ ପହଲା, ଏନ୍ତା କରି। ଚଲ। ଓ ହୋ ହୋ ହୋ, ହେବା ଟିକେ, ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଚଲ। ଓ ଭାଇ ସାହବ, ଫାଇନାଲି, ଫାଇନାଲି ଦେଖ ଭଞ୍ଜା ପୁରା ସାଇକେଲ ଏଡ଼କି ବି ନାଇଁ ନା ଦେଖ, ହ୍ୟାଣ୍ଡେଲ ନୁ ତଲେ ଅଛନ୍ ମାନେ। ଇ ବା। କର, କର। ଓ ଭାଇ ସାହବ, ଟେକି ବି ଦଉଛନ୍ ସାଇକେଲ କିଏ। ଏଡ଼କି ଚିଉଁଟେ ଅଛନ୍ ଦେଖ, ଚିଉଁଟେ। ହେଲା, ବସଲ। ଚଲ। ତ ଫ୍ରେଣ୍ଡସ୍ ଦେଖ, ମାମୁଁ ଭଞ୍ଜା ଚାଲଲୁ ଘିନି। କେନ୍ତା ଆଗରେ ବସିଛନ୍ ଦେଖ। ଫ୍ରେଣ୍ଡସ୍, ଦୁକାନକେ ପହଞ୍ଚିଲୁ ବେଲେ ଦେଖୁଛୁ କି ଦେଖ, ଦୁକାନ ବନ୍ଦ ହେଇଛେ। ଭାଇ ସାହବ, ଆସୁନ୍ ସେ ହେତ୍କି ବେଲ ତ ପେଡିଲ ମାଡ଼ି ମାଡ଼ି ସାଇକେଲ ଆସଲୁ। ଡାକ, ଡାକ, ଇନ ଦେବାସ, ଦେବାସ ବୋଲ କିନ ଗୁଟେ ଦେବେ। ଦୀପକର କାକାର ଦୁକାନେ ବେଲେ ଦୀପକକେ କଲ୍ କରମୁ ଇହାଦେ। ତ ଫ୍ରେଣ୍ଡସ୍, 2 ନମ୍ବର ପୋପଟ ହେଇଗଲା। ଇମାନଙ୍କର କାକା ଘରେ କେନ୍କେ ଯାଇଛନ୍ ବେଲେ ସେଥିର ଲାଗି ଦୁକାନଟା ନି ଖୁଲା ହିଁ। ବେଲେ ଅଲଗା ଦୁକାନ ସୋୟା ଚିପ୍ସ ଟିକେ ଆନିକରି ଖାନା ପିନା ଇହାଦେ ଚାଲିଯା। ହଁ, ପଛେ ଫେର୍ ଯାଇକରି ଅଣ୍ଡା ଆନବାର ଅଛି। ଫ୍ରେଣ୍ଡସ୍, ଇହାଦେ ଆମେ ଦୁକାନ ଯାଇଥିଲୁ, ବେଲେ ଦୁକାନେ ପଚରାଲୁ କି ସେନେ ଅଣ୍ଡା ହିଁ ନି ଦେଇ। ବେଲେ ସେଥିର ଲାଗି ଦେଖ, ଦୀପକ ତାକର ଘରୁ ଚାରଟା ଅଣ୍ଡା ଆନିଛନ୍।
ତା ଯାହ।
ଏତ୍କି ହେବା କେଜି।
ତ ଚାରିଟା ଅଣ୍ଡାରେ ଆଜିର କହି ଦେଖମା। ଦୁକାନୁ ମୁଇଁ ଆନିଥିଲି ବୋଇଲେ ବେଶୀ ଟିକେ ଅଣ୍ଡା ଆନିଥିଲି, ପଇସା ନେଇଯିବ, ହେଁ? ପଇସା ନେଇଯିବ।
5 5 10 ଟଙ୍କା।
5। ତ ଇମାନେ ବି ତୁନ୍ ଟିକେ ନେବେ, ଆଉ ମୁଇଁ କେନ୍ତାରି ବନଉଛେ, ଘରେ ଖେବେ ଆର୍ କେନ୍ତା ଲାଗ୍ବା ଆପଣମାନଙ୍କୁ କହେବେ। ସବୁ ସେଟଅପ୍ ହେଇସାରିଲାନ। ଲେସୁନ ଉଚଲେ ଦେଲେ, ଆଉ ପାତଲଘଣ୍ଟା, ଉଇଲ୍, ଅଦା, ତାପରେ ମିର୍ଚା ଏଥିରେ ଅଛେ, ଲବଙ୍ଗ, ଇଲାଚି ସବୁ ଲାଗବା ବସ୍। ତ ଏଇ ଅଣ୍ଡା ଭୁଜିଆ ତରିରେ ଯାଣା ଯାଣା ଲାଗବା ସବୁ ବାହାର କରିଦେମା। ଏତ୍କି ଜିନିଷ ବାହାର କରା ହେଇଛେ, ସବୁ ମସଲା ମାନେ ବାହାର କରିଦେମା। ତ ହଁ, ଇହାଦେ ପିଆଜ କାଟମା, ଆଉ ଗୁଟେ ପାତଲଘଣ୍ଟାକେ ଖାଲି କାଟମା, ଆଉ ଦୁଇଟା ଯେନ୍ ପାତଲଘଣ୍ଟା ଅଛେ ସେଟା ଗ୍ରାଇଣ୍ଡିଙ୍ଗ କର୍ମା। ଟାଇମ୍ ଦେଖ କେତେ ହେଇଗଲାନ ଯେ, କି ଆଉ 5 ମିନିଟ୍ ନ ଅଛେ। ତ ଚାଲ ରେସିପିଟା ଶୁରୁ କର୍ମା। ତ ଫ୍ରେଣ୍ଡସ୍ ଦେଖ, ଉଇଲ୍, ପାତଲଘଣ୍ଟା, ତାପରେ କଟ୍ ହେଇଗଲା। ଆଦେ ଦୁଇଟା ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରବାର ଅଛେ। ଆଉ ଦୀପକ ଯେ ଚକୁ ଖେଲୁଛନ୍। ମୁଇଁ ପାରେ କି ହେଇଗଲା ଯେ ହୋ, ପେଷ୍ଟ ହେଇଗଲା ନା? ଫାଇନାଲି ହେଇଗଲା ଗ୍ରାଇଣ୍ଡିଙ୍ଗଟା, ସେଟା ଅଦା ଲେସୁନ। ଅଣ୍ଡାକେ ଏଟା ଫଟେଇ କରି ଇନ ପହଲା ଗୁଲବାର ଅଛେ, ତାପରେ ଯାଇକି ଏଟାକେ ଭାଜମା। ତାପରେ ଆପଣ ମାନେ ଆଗକେ ଆଗକେ ଦେଖୁଥ ଭିଡିଓଟା କେନ୍ତା। ତ ଫ୍ରେଣ୍ଡସ୍, ଏଟା ଦେଖ ଭୁଜିଆ ହେଇଗଲା, ଖାଲି ଭାଜି ଦେଲୁ ଏଟା, ବେଲେ ଏଟା ଅଲଗା ହେବା। ତାପରେ ଇହାଦେ ଫେର୍ ତରି ବସାବା, ତ ଅଣ୍ଡା ଭୁଜିଆ ତରି ହେବା। ଏଟା ତରି ହେଇସାରିଲା ପରେ ତାର ଉପରେ ଯାଇକି ଏଟା ଦେମୁ। ଏଟା ଏତ୍କି କାମ ଥିଲା, ତ ଆରେ କାମଟା ଫେର୍ କର୍ମା ବସ୍, ଚલો। ପହଲା ଏଟା ପଞ୍ଚ ଫୁଟଣି ଦିଆ ହେଲା, ତାପରେ ଲବଙ୍ଗ ଇଲାଚି ଟିକେ ଦେଇଦେମା। ଓହୋ, ବଢ଼ିଆ ଲାଗ୍ବା ନା? ତାପରେ କାଣା କାଣା କି ଭିଡିଓ ଫିଡିଓ ଟିକେ ଦେଖ।
ଭାଜି ଦିଅ, ଭାଜି ଦିଅ।
ଭାଜି ଦେମା କି? ଅଦା ଲେସୁନ ଯେନ୍ ପେଷ୍ଟ କରାହେଲା ତ ସେଟା ଦେମା ଇହାଦେ। ପେଷ୍ଟ ଦିଆହେଲା, ତାପରେ ଏଠି କାଟଲା ଦେମା ନି। ବାକି ତୁମେ ରେଟ୍ କହ, ଭଲ ଲାଗୁଛେ ଭଲ, ଆଉ ଖରାପ ଲାଗୁଛେ ଖରାପ, ହେଲା?
ଭଲ ଲାଗବାର କଥା ତ, ଯେନ୍ ସେଣ୍ଟ ଆସୁଛି।
ତ ଫ୍ରେଣ୍ଡସ୍, ଇହାଦେ ଟିକେ ଢାପି ଦେମା ମିନିଟେ 2 ମିନିଟ୍ ଲାଗି। ନା ଆମେ ୟୁନିକ୍ ଟିକେ ଲାଗ୍ବା, ୟୁନିକ୍। ଓହୋ, କଡ଼ା ସେଣ୍ଟ ଆସୁଛେ ନି? ବାବା, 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 ପଲେଇଗଲା, ପଲେଇଗଲା, କରେ ପଲେଇଗଲା, ପଲେଇଗଲା। ଆରେ ୟାର, ଗୁଲେ ହେଇଯିବା ଆମେ। ଓହୋ ହୋ ହୋ, ଆପଣମାନେ ଟିକେ ଶୁଙ୍ଘି ଦିଅନ୍।
ପାଖେ ନି ଆନ, ଚାଟି ଦେମି।
ଇଏ ହୋ, କଡ଼ା ସେଣ୍ଟ ଆସିଛି। ଫ୍ରେଣ୍ଡସ୍, ନିଜର ହିସାବେ ଯେତେ ତରି କରବାର ଅଛି ସେତେ ପାଏନ୍ ଦେଇକରି ଆରାମସେ ଟିକେ ଢାପିକରି ଡବକେଇ ଦେବାର ଅଛି। ତ ଫ୍ରେଣ୍ଡସ୍, ଏଟା 2-3 ମିନିଟ୍ ଲାଗି ଡବକୁ ବେଲେ ଆମେ ସବୁ କପ୍ ଫପ୍ ଯେନ୍ ମଇଲା ହେଇଛି ଏଟାକେ ନେଇକରି ମାଜବାର୍ ଲାଗି ବାହାରେ ଥୁଇଦେମା ଯୋଉ ବସ୍। ଓହୋ ହୋ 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 ହୋ, ଡବକି ଗଲା ନା? ଡବକି ସାରିଲାନ ବି। ତ ଇହାଦେ ଦେମା ଆମେ ଅଣ୍ଡା ଭୁଜିଆ, ଯେନ୍ ଭାଜି କରି ରଖିଥିଲୁ, ସେଟାକେ ଇତାର ଉପରେ ପକାବାର ଅଛି, ଟିକେ ଘାଣ୍ଟି ଦେଇକରି ତାପରେ ହେଇଯିବା ନିକେ ଆମର ଅଣ୍ଡା ଭୁଜିଆ ତରି। ଚଲ। ଓହୋ, ଓହୋ, ଦୀପକ ବି ଜାଣିଲ, ଦୀପକ ବି ଜାଣିଲେ ନ। ଭାଇ ସାହେବ, ବଢ଼ିଆ ଲାଗୁଛି ନା? ଇମାଜିନ୍ କରି ଦେଖୁନ୍ ଆପଣମାନେ। ତ ଢାପି ଦିଅ। ପିଲାମାନେ ଦୁଇଟା ଅଣ୍ଡା ଭୁଜିଆ ତରି, ନୂଆ ରେସିପି ନା? ଓହୋ, ଦୀପକ ବି ମତେ ପୁରା ସାହାଯ୍ୟ କଲେ। Thank you, thank you. ତ ଫ୍ରେଣ୍ଡସ୍, 4-5 ମିନିଟ୍ ହେଇଗଲା ନା ଡବକିବାରଟା, ବେଲେ ଫାଇନାଲି ହେଇ ସାରିଥିବା ନ ବାଗିର ଲାଗୁଛେ। ତ ଇହାଦେ ଏଟାକେ ଖୁଲୁ ନିକେ, ଖୁଲମା ନିକେ। ହଁ, ତ ଖୁଲୁ, ଇହାଦେ କେନ୍ତା ହେଇଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଚଲ। ଓ, ଭଲ୍ ହେଇତା, ବାକି ଟେଷ୍ଟ ଭଲ୍ ଲାଗବାର କଥା ବସ୍। ଓହୋ ହୋ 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 ହୋ, କଡ଼ା ଦିଶୁଛେ। ଓ ଭାଇ, ତ ଢାବା ନୁ ମୁଇଁ କାମ କରିଦେଇଛ।
ଭୋକ ବଢ଼ିଗଲା, ଭୋକ ବଢ଼ିଗଲା।
ଭୋକ ବଢ଼ିଗଲା। ଢାବାରେ ଖେଇଲା ସୁରୁଜ, ସେ ରୟାଲ ଢାବା କିନା।
ହଁ, ହଁ।
ପୁରା ହେନ୍ତା ସେଣ୍ଟ, ପୁରା। ତୁମେ ଖେଇ ଦେଖବ ଖାଲି, ହେଲା। ତ ଫ୍ରେଣ୍ଡସ୍, ଦେଖ ଦୀପକକେ ଟିକେ ଭାଇ କପରେ ଆନି ପକେଇଛନ୍ ଆର୍ ଅଣ୍ଡା ଭୁଜିଆ ତରିଟା ଟେଷ୍ଟ କରିଛନ୍। ତ କେନ୍ତା ଲାଗୁଛେ ଟିକେ କହ।
ଖତରା ହଉଛେ ପୁରା ମା।
ଓହୋ, ତ ମୁଇଁ ବି ଟିକେ ଭାଇ ଟେଷ୍ଟ କରିଦେମା। ଓହୋ, ଏନ୍ତା କିନି ଦିଲେ ମସ୍ତ ରାଧା ବଢ଼ା କରି କରି ଖାଇ ପାରମି ମୁଇଁ।
ଯାହା ଲାଗୁଛେ ମତେ। ଫାଇନାଲି ଦେଖ, ଅଣ୍ଡା ଭୁଜିଆ ତରି କମ୍ପ୍ଲିଟ ହେଇଗଲା। ଗିନେ ଭୁଜିଆ ତରି ନଉଛନ୍, ଗିନେ ପୁରା।
ଘରକେ ଯିବାର ତକ ଥିବା କିଏ ଜାନେ।
ତୁମେ ଜୋନ୍ ସାର୍ ଖେଇଦବ।
ଫେର ମାଗି ଆମେ।
ଫେର ମାଗି ହବ।
ରଖିଥିବ।
ଦୀପକ ଗଲେ ବେଲେ ଇହାଦେ ଯୋଉ ଆମେ ଗାଧମା, ଆଉ ତାପରେ ବହୁତ ଭୋକ ଲାଗଲାନ ବସ୍, 12:30 ପ୍ଲସ୍ ହେଇଗଲାନ ବେଲେ ବହୁତ ଭୋକ ଲାଗଲାନ, ଯୋଉ ଗାଧମା ତାପରେ ଖାନା ପିନା କରି ଦେମା। ଆଉ କେନ୍ତା ଲାଗଲା ଯେ ମୁଇଁ ଆପଣଙ୍କୁ କହିମି ଫେର୍। ପୁରା ଖାଲି ଗୁଡ଼େ ଅଛେ ବେଲେ ପୁରା ଚଟ୍ କରି ଯାଉଛେ। ଚାଲ ଚାଲ ଘରକେ ଚାଲ। ତ ଫ୍ରେଣ୍ଡସ୍, ଗାଧି ପାଧି କରି ମସ୍ତ ଖାଇବାର୍ ଲାଗି ବସିଗଲେ ନ ନାନୀ ଆଉ ମୁଇଁ। ଆପଣମାନେ ତ ଜାନି ସାରିଥିବେ ନା କି କାଣା କାଣା ହେଇଛେ ଯେ, ତ ତଥାପି ଦେଖାବାର କଥା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଆଉ ଟେଷ୍ଟ କେନ୍ତା ଲାଗଲା ଯେ ମୁଇଁ ବି କହେମି ଆଉ ନାନୀ ବି କହିବେ। ତ ହଁ, ଦେଖମା, ଖାଇବା ଷ୍ଟାର୍ଟ କରିଦଉ। ନାନୀ ଖାଇବାଟା ବି ଷ୍ଟାର୍ଟ କରିଦେଲେ ନା, ଆଉ କେନ୍ତା ଲାଗବା ର ଗିଲି ଗୁଲା ସାରିଲେ କହିବେ। କେନ୍ତା ଭଲ ଲାଗୁଛେ? ଓହୋ ହୋ ହୋ, ଦେଖ କାଣା କହୁଛନ୍ତି, ଟେଷ୍ଟି ଲାଗୁଛେ। ଭାଇ ସାହେବ, ଭଲ ଲାଗଲା ବୋଲେ ମତେ ବି ଭଲ ଲାଗବା ବସ୍। ତ ଦେଖ, ବଡ଼ମା ଘରେ ବି ଆସିଗଲେ ନ, ଆଉ ଇହାଦେ ହଉଛେ ରୁଟି ଏତ୍କି ସେକବାର ଅଛେ ତ ତାପରେ ଯେ ଖାନା ପିନା ହେବା ବସ୍। ଆଉ ସେ ଗାଁ ଯେ ଆମ୍ ବି ଆନିଛନ୍ ଦେଖ। ଓହୋ ହୋ ହୋ। ଆଉ ଇହାଦେ ଦେଖ କେନ୍ତା ପବନ ମାରୁଛି ଯେ ପୁରା ପେନ୍ ବର୍ଷ ପାକ୍ କଲାନ ବସ୍। ତ ଫ୍ରେଣ୍ଡସ୍, କ୍ୱାର୍ଟର ଭିତରକେ ବି ଆସିଗଲେ ନ, ଆଉ ବାହାରେ ବହୁତ ଜୋର ସେ ପବନ ମାରୁଛେ ବସ୍, ବେଲେ ମୁଇଁ ସେଥିର ଲାଗି ଡରେ ଡରେ ପଳେଇ ଆଇଲି ତ ଭିତରକେ। ତ ହଁ, ଆଜିର ବ୍ଲଗରେ ଏତ୍କି ଥିଲା, ଯେନ୍ଟା ହେଲା ମୁଇଁ ଆପଣଙ୍କୁ ଦେଖାଲି। ଆଜି କେନି ବାହାରକେ ନିଜେ ଖାଲି ଜଷ୍ଟ ଆପଣମାନଙ୍କୁ ରେସିପିଟେ ଖାଲି ଯେନ୍ଟା ବତାଲି, ଯେନ୍ଟା କି ମୁଇଁ ୟୁଟ୍ୟୁବରେ ଟିକେ ଦେଖିଥିଲି, ଶିଖିଥିଲି। ଏଇ ଭିଡ଼ିଓ ଭଲ ଲାଗିଥିବା ଆପଣମାନଙ୍କୁ। ହଁ, ଆଜିର ବ୍ଲଗ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବା, ଭଲ ଲାଗିଥିବା, ତ ଏଇ ଭିଡ଼ିଓ କେ ଇନ ଏଣ୍ଡ କରିଦେମା। I Hope ଏଇ ଭିଡ଼ିଓ ଭଲ ଲାଗିଥିବା। ଯାହା ଭଲ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ କରବାଟା ନି ଭୁଲ। ଭିଡ଼ିଓ କିନ ରଖୁଛେ, ବାଏ। ଟିକେ ହେଟା ଭାଜି ସାରିଲା ପରେ ଟିକେ ଢାବମା, ତାପରେ ଓଡ଼େଇ ଦେମା। ଯେତେବେଲେ ଓଡ଼େଇ ଦେମା ନି, କାଣା କର୍ମା ହୋ? ହଁ, ଖୋଲିଦେମା। ତାପରେ ଯେତେବେଲେ ଖୋଲିଦେମା,